ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଗୁରୁତ୍ୱପୂର୍ଣ୍ଣ ଖବରରୁ ଆରମ୍ଭ କରିବା ବୁଲେଟିନ୍। ଭିମସା ନିର୍ଦ୍ଦେଶକ ଅଶ୍ୱିନ ପୂଜାହାରୀଙ୍କ ପାଇଁ ବଢ଼ିଲା ଅଡୁଆ। ତାଙ୍କ ବିରୋଧରେ ଆସିଥିବା ଏକାଧିକ ଅଭିଯୋଗର ଉତ୍ତର ରଖିବାକୁ କାରଣ ଦର୍ଶାଅ ନୋଟିସ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ, ଯାହାର ଉତ୍ତର ରଖିବାକୁ 3 ଦିନ ସମୟ ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ ପ୍ରମୋଦ ମେହେର୍ଦ୍ଦା। ତଦନ୍ତ ପାଇଁ ଗଠିତ ହୋଇଥିବା ଟିମ୍ ରିପୋର୍ଟ ଆଧାରରେ ନୋଟିସ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। କେବଳ ଏତିକି ନୁହେଁ, ନୋଟିସ ସହ ବାଧ୍ୟତାମୂଳକ ଛୁଟିରେ ଯିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯଦି ଧାର୍ଯ୍ୟ ସମୟ ଭିତରେ ଉତ୍ତର ନ ଦିଅନ୍ତି, ତେବେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ ନୋଟିସରେ ଉଲ୍ଲେଖ ରହିଛି। ଅଶ୍ୱିନୀ ପୂଜାହାରୀଙ୍କ ସ୍ଥାନରେ ବର୍ତ୍ତମାନ କଟକସ୍ଥିତ ରିଜନାଲ ସାଇନ୍ସର ଇଞ୍ଜୁରି ସେଣ୍ଟରର ଡାକ୍ତର ପ୍ରକାଶ ଚନ୍ଦ୍ର ମହାପାତ୍ରଙ୍କୁ ଭିମସାର ନିର୍ଦ୍ଦେଶକ ଭାବରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସେ ନିର୍ଦ୍ଦେଶକ ଦାୟିତ୍ୱ ତୁଲାଇବେ। ଭିମସା ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କ ପାଇଁ ଅଡୁଆ ବଢ଼ିଛି। ତାଙ୍କ ବିରୋଧରେ ଆସିଥିବା ଏକାଧିକ ଅଭିଯୋଗର ଉତ୍ତର ରଖିବାକୁ କାରଣ ଦର୍ଶାଅ ନୋଟିସ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ, ଯାହାର ଉତ୍ତର ରଖିବାକୁ 3 ଦିନ ସମୟ ପର୍ଯ୍ୟନ୍ତ 3 ଦିନର ସମୟ ଦେଇଛି ସ୍ୱାସ୍ଥ୍ୟ ସଚିବ ଦେଇଛନ୍ତି। ତେବେ ତଦନ୍ତ ପାଇଁ ଗଠିତ ହୋଇଥିବା ଟିମ୍ ରିପୋର୍ଟ ଆଧାରରେ ନୋଟିସ ଜାରି କରିଛି। କେବଳ ଏତିକି ନୁହେଁ, ନୋଟିସ ସହ ବାଧ୍ୟତାମୂଳକ ଛୁଟିରେ ଯିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯଦି ଧାର୍ଯ୍ୟ ସମୟ ଭିତରେ ଉତ୍ତର ନ ଦିଅନ୍ତି, ତେବେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ ନୋଟିସରେ ଉଲ୍ଲେଖ ରହିଛି। ଅଶ୍ୱିନୀ ପୂଜାହାରୀଙ୍କ ସ୍ଥାନରେ ବର୍ତ୍ତମାନ କଟକସ୍ଥିତ ରିଜନାଲ ସାଇନ୍ସର ସେଣ୍ଟରର ପ୍ରକାଶ ଚନ୍ଦ୍ର ମହାପାତ୍ରଙ୍କୁ ଭିମସାର ନିର୍ଦ୍ଦେଶକ ଭାବରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ନିର୍ଦ୍ଦେଶକ ଭିମସାର ଅଶ୍ୱିନ ପୂଜାହାରୀ ନିଜେ ଅଛନ୍ତି। ଶ୍ରୀଯୁକ୍ତ ପୂଜାହାରୀ, ବର୍ତ୍ତମାନ ପ୍ରଥମେ ତ ବିରୋଧ କରାଯାଉଥିଲା, ବର୍ତ୍ତମାନ ନୋଟିସ ଜାରି କରାଯାଇଛି, ପ୍ରତିକ୍ରିୟା ପ୍ରଥମେ ଜାଣିବାକୁ ଚାହିଁବି।
ଏଇଟା ନୋଟିସ ଦେଲା ପରେ ମୁଁ ନତମସ୍ତକ ହୋଇ ନୋଟିସର ଉତ୍ତର ଦେବାକୁ ଯାଉଛି। ଆଉ ମୋତେ ଛୁଟି ଦେବା ଯିବା ପାଇଁ କହିଛନ୍ତି, ମୁଁ ଛୁଟି ଯିବି। ଯଦି ସେମାନେ ସରକାର ବାହାଦୁର ଯାହା ନିର୍ଣ୍ଣୟ କରିବ, ରିପ୍ଲାଏ ଦେଖିବି, ମୁଁ ତାକୁ ମାନିବି।
ଶ୍ରୀଯୁକ୍ତ ପୂଜାହାରୀ, 3 ଦିନର ସମୟ ଦିଆଯାଇଛି, 3 ଦିନ ଭିତରେ ଆପଣ ଆପଣଙ୍କର ପକ୍ଷ ରଖିପାରିବେ କି ନାହିଁ, ସେ ନେଇ କେତେ ଦୂର ଆପଣ ଆଶାବାଦୀ ଅଛନ୍ତି?
ମୁଁ ବୋଧେ ରଖିଦେଇ ପାରିବି, ନ ରଖିପାରିଲେ ମୁଁ ଆଉ ଟିକେ ସମୟ ମାଗିପାରେ। କିନ୍ତୁ 3 ଦିନ ଭିତରେ, ଆଜି ଛୁଟି ଅଛି, କାଲି ଛୁଟି ଅଛି, ବୋଧେ I will be able to manage.
ଶ୍ରୀଯୁକ୍ତ ପୂଜାହାରୀ, ପକ୍ଷ ରଖିବାକୁ ସମୟ ଦିଆଯାଇଛି, 3 ଦିନର ମହଲତ ରହିଛି।
Thank you.
ଯୋଉ ବିରୋଧ କରୁଥିଲେ ଡାକ୍ତରୀ ସଂଘ, ଆଶା କରିବା କି ଯୋଉ ବିବାଦ ଥିଲା ସେ ବିବାଦ ତୁଟି ପାରିବ ବୋଲି ଏବଂ ଆଶାନୁରୂପ ସେମାନଙ୍କୁ ଉତ୍ତର ମିଳିପାରିବ ବୋଲି?
ସେମାନେ ଯାହା ବିବାଦ ରଖିଥିଲେ ତାର ସରକାର ବାହାଦୁର ଗୋଟେ କୋର୍ଟ ଅଫ ଇନକ୍ୱାରି କରିଛନ୍ତି। ସେଥିରେ ମୁଁ ବି ଏପିୟର କରିଥିଲି, ତାଙ୍କୁ ପୁରା କୋଅପରେଟ କରିଥିଲି। ଆଉ ବୋଧେ ୟା ପରେ ତାଙ୍କର ବିରୋଧ ବନ୍ଦ ହେଇ କାର୍ଯ୍ୟରେ ଯୋଗ ଦେବେ। ଯୋଗ ଦେଲା ପରେ ମୁଁ ଚାହୁଁଛି ରୋଗୀଙ୍କର ଯଦି ସେବା ଆରମ୍ଭ ହେଲା, ମୁଁ ଖୁସି ହେବି।
ଓକେ, ବର୍ତ୍ତମାନ ଆପଣଙ୍କୁ ଛୁଟିରେ ମଧ୍ୟ ପଠାଯାଇଛି, ତାକୁ ନେଇକି ପ୍ରତିକ୍ରିୟା କଣ ରହିବ?
ଛୁଟିରେ ପଠାଯାଇଛି, ମୁଁ ଯିବି ଛୁଟି। ମୁଁ ସରକାରଙ୍କ ଯାହା ଦେଇଛନ୍ତି, ମୋତେ ଅର୍ଡର ଦେଇଛନ୍ତି, ସେଟା ମାନିବି।
ଓକେ, ଅଶ୍ୱିନୀ ପୂଜାହାରୀଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। 3 ଦିନର ମହଲତ ରହିଛି ଏବଂ 3 ଦିନ ଭିତରେ ପକ୍ଷ ରଖିବେ ଅଶ୍ୱିନୀ ପୂଜାହାରୀ, ଉତ୍ତର ଦେବେ, ନୋଟିସ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଅଶ୍ୱିନୀ ପୂଜାହାରୀ ଥିଲେ ଭିମସା ନିର୍ଦ୍ଦେଶକ, ଏ ସମ୍ବନ୍ଧରେ ଆମକୁ ବିଶେଷ ଭାବରେ ଆଲୋଚନା କରୁଥିଲେ ଆମ ସହ। ଆଚ୍ଛା, ପରବର୍ତ୍ତୀ ଖବରକୁ ବାଲେଶ୍ୱର ସୋରରେ ସିରିଜ ଦୁର୍ଘଟଣା। ଦୁର୍ଘଟଣାରେ 2 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଦହିପଡ଼ା ଛୋପାଲିଆ ନିକଟରେ କାର ଓଲଟି 2 ଜଣ ଗୁରୁତର ହୋଇଛନ୍ତି। ତେବେ ଗୁରୁତରଙ୍କୁ ଉଦ୍ଧାର ବେଳେ ପୋଲିସ ଗାଡ଼ିକୁ ଏକ ଟ୍ରକ୍ ଧକ୍କା ଦେଇଛି। ଦୁର୍ଘଟଣାରେ ପୋଲିସ ଭ୍ୟାନ୍ ଚୁରମାର ହୋଇଯାଇଛି। ସେହିପରି ସୋର ଥାନା ଆଗରେ ଏକ ଟ୍ରକ୍କୁ ଅନ୍ୟ ଏକ ଟ୍ରକ୍ ଧକ୍କା ଦେଇଛି।